5 ବର୍ଷ 5 କୋଟି ଟଙ୍କା ଖାଇଲେ ସୁଇପରଙ୍କ ପିଛା ବୋଲେ ଆଉ ନାହିଁ। ଏଇ ନବୀନ ସରକାର 22 ବର୍ଷ 25 ବର୍ଷ ଶାସନ କଲା। ନବୀନ ସାର୍ ଯେଉଁଟା ଆମର ଓଡ଼ିଶାର ସଭାପତି ନବୀନ ସରକାର ଯିଏ କହୁଛନ୍ତି ଗାଁକୁ କାମ ମାଆକୁ ସମ୍ମାନ, ସେ ମାଆକୁ ତ ଆଜି ସମ୍ମାନ ମିଳିପାରୁନି, ଆଉ ଗାଁକୁ କାମ କେମିତି କରିବା, ଲୋକଙ୍କ ସ୍ୱଚ୍ଛତା କେମିତି କରିବା? ଗାଁକୁ ତ କାମ ମିଳୁନି, ମାଆକୁ ସମ୍ମାନ ଆଜି ମିଳିପାରୁନି। 2 ମାସ ଅଢ଼େଇ ମାସ ହେଲା କଟକ ସିଏମ୍ସିରେ ବସିଲେ, ସବୁ ଗୁଣ୍ଡାରାଜ ହେଲେ, କାଉନସିଲର ମାନେ ସୁଇପରମାନଙ୍କୁ ବାଡ଼େଇଲେ, ଛଟେଇ ବି କରିଦେଲେ। ଆଜି ଲାଷ୍ଟକୁ ବିଧାନସଭା ଆଜି ବସିଲୁ ଆମେ, ସବୁ ଅଲ୍ ଓଡ଼ିଶା ନେଇ ବସିଲୁ। କ'ଣ ପାଇଁ ବସିଲୁ ମ୍ୟାଡ଼ାମ୍? ଆଜି ଏ ସରକାର ଦେଖିପାରୁନି, ବିଧାନସଭାର ସିଟ୍ରେ ବସିଛି, ବଡ଼ ବଡ଼ ଲୋକ ଧରି ବସିଛି, କିଏ ଶୁଣୁନାହାନ୍ତି। ଏ ମା ରାତି ସାରା ଶୋଉଛି, ଗୋଟେ ପୁଲିସ ପ୍ରଶାସନ ନାହିଁ, ପୁଲିସ ଗୋଷ୍ଠୀ ଗୋଟେ ଆସିନାହାନ୍ତି, କେହି ବି ଆସିନାହାନ୍ତି। ମା ରାତିରେ ମା ମାନେ ବର୍ଷାରେ ପାଖରେ ଖୁଡ଼ି ଖାଇ ଶୋଇଲେ, କେହି ଗୋଟେ ଦେଖିଲେନି, ପ୍ରଶାସନ ବି କିଏ ଆସି ଦେଖିଲେନି, ବିଧାୟକ ମାନେ ଏଠି ରହିଛନ୍ତି, କେହି ବି ଆସି ଦେଖିଲେନି। କାହିଁକି ଦେଖିଲେନି? କି ଗାଁକୁ କାମ ମାଆକୁ ସମ୍ମାନ, ମାଆକୁ ସମ୍ମାନ ମିଡ଼ିଆ ମାଧ୍ୟମରେ ଦେଉଛନ୍ତି, ପ୍ରତିନିଧିମାନଙ୍କୁ ଦେଉଛନ୍ତି, ହେଲେ ପ୍ରତିନିଧି ମାନେ ଆମକୁ ବି ଦେଉନାହାନ୍ତି। ମୁଣ୍ଡ ପିଛା 500 ଦେଉଛନ୍ତି, ଚାଉଳ ଟଙ୍କିକିଆ ଚାଉଳ ଦେଉଛନ୍ତି, ସେଇଟା ହେଉଛି ତାଙ୍କ ସମ୍ମାନ। ମୁଣ୍ଡ ପିଛା ଦେଲେ, ଚିକେନ୍ ମଟନ୍ ଖାଇବାକୁ ଦେଲେ, ଲୋକ ଭୋଟ ବାଡ଼େଇଲେ। ଆଉ 5 ବର୍ଷ 5 କୋଟି ଟଙ୍କା ଖାଇଲେ ସୁଇପରଙ୍କ ପିଛା ବୋଲେ ଆଉ ନାହିଁ। ଏଇ ନବୀନ ସରକାର 22 ବର୍ଷ 25 ବର୍ଷ ଶାସନ କଲା, ତାଙ୍କୁ ତୁରନ୍ତ ବାହାର କରନ୍ତୁ। ଆମେ ଏତିକି ଚାହୁଁଛୁ, ଆମେ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ଆମେ ବାହାର କରିବୁ।
ଆମେ କିଏ ବାହାର କରିବ ଆଜ୍ଞା? ଆପଣ ତ ଜନତା, ଜନତା
ଏ ସାରା ଓଡ଼ିଶା ଆଜି ଦେଖନ୍ତୁ ଭାଇମାନେ, ଏ ପ୍ରତିନିଧି ମାଧ୍ୟମରେ ଆପଣ କ୍ଷମା କରୁଛୁ, ପ୍ରତିନିଧି ମାଧ୍ୟମରେ ଦେଖନ୍ତୁ ଯେ ସଫେଇ କର୍ମଚାରୀଙ୍କୁ କେମିତି ଆଜି ଦିଆହେଉଛି।